ଆମର ଆଜି ବୋଉ ସକାଳୁ ସକାଳୁ ଫୋନ୍ କଲେ, ଆମର ଆଜି ପୂଜା ହେବନି, ତୁ ପୂଜା କରିବୁନି। ମୁଁ ପଚାରିଲି, କ'ଣ ପାଇଁ ଆମର ପୂଜା ହେବନି, ଆମର କ'ଣ ହେଇଛି କି? ତ ମୁଁ ନା କାଲିଠୁ ସବୁ ଦୁବ, ବରକୋଳି ପତ୍ର, ଫୁଲ ସବୁ ନେଇ ଆସିଥିଲି। ଆଉ ଏଇଠି ବାଡ଼ିରେ ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ କେତେ ସାରା ଫୁଲ ଫୁଟିଛି, ଆଉ ମୁଁ କେତେ ଫୁଲ ବି ଆଣିଥିଲି ହେଲା। ଆଉ ପୂଜା କରିବି ବୋଲି ବହୁତ ଖୁସି ଥିଲି, କାହିଁକି ନା ଗଲା ଗୁରୁବାର ମୁଁ ପୂଜା କରିନଥିଲି, ସେଥିପାଇଁ ମନଟା ଭାରି ଦୁଃଖ ଥିଲା। ଆଉ ଆଜି ପୂଜା କରି, ମାନେ ଏଥର ପୂଜା କରିବି ବୋଲି ବହୁତ ଖୁସି ଥିଲି। ତ ସେଥିପାଇଁ ସବୁ କାମ ମୁଁ ପୁରା ଫାଷ୍ଟ ଫାଷ୍ଟ ଆଗୁଆ ଆଗୁଆ ସାରି ଦେଇଥିଲି। ତ ଠିକ୍ ଝୁଣ୍ଟି କାଟିବାକୁ ଗଲାବେଳେ ଇଏ ଆଉ ତାଙ୍କ ସାଙ୍ଗ, ମାନେ ମହାଗୁରୁ ବାବୁ ଆଉ ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କର ଜଣେ ଷ୍ଟାଫ୍, ସାଙ୍ଗ ନୁହଁ, ତାଙ୍କ ଷ୍ଟାଫ୍। ତ ସେଥିପାଇଁ ସେମାନଙ୍କୁ କିଛି ଖାଇବାକୁ ଦେବାକୁ ରୋଷେଇ ଘରକୁ ତ ଆସିବାକୁ ପଡ଼ିବ, ଆଉ ଖାଇବାକୁ ଦେବୁ ତ ରୋଷେଇ ଘରେ କାମ ଥିବ ନା ବାହାରେ କେଉଁଠି? ତ ମୁଁ ଛଣାଛୁଣି କଲା ଭିତରେ କୋବି ଆଉ କୋବି ପକୋଡ଼ା ଆଉ ଆଳୁ ପକୋଡ଼ି ଛାଣୁଥିଲି। ଛାଣୁ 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 ମୋ ଗ୍ୟାସ୍ ବି ସହିପାରିଲାନି, କାହିଁକିନା ମୁଁ ତାକୁ ଛଣାଛୁଣି ଏଠି 8 ଦିନ ହେଲାଣି ଦେଇନି। ସେଥିପାଇଁ ସିଏ କହୁଥିଲା, ମୋତେ ଟିକେ ଦେଉନୁ। ମୁଁ ଦେବା ଲୋକ ନୁହଁ। ତାକୁ ଉଠେଇକି ନେଇକି ପକେଇଦେଲି। ମୁଁ କଞ୍ଚା ଖାଇବୁ ନା କ'ଣ, ଟିକେ ହେଇଯାଉ ର, ବ୍ୟସ୍ତ କାହିଁ ହେଉଛୁ? ଏମିତିଆ ଯେହେତୁ ଏକୁଟିଆ ଛାଣୁଥିଲି, ମନକୁ ମୋର ଗୋଟେ କଥା ମନେ ପଡ଼ିଗଲା କି ଆମର ଯେତେବେଳେ, ମାନେ ମୋ ବାପ ଘରେ ମୁଁ ଯେତେବେଳେ ଛୁଆ ଥିଲି, ଆମର ସେ ବହୁତ ବଡ଼ ପରିବାର ଥିଲା ହେଲା। ତ ସେଠି ନା ମାନେ ଛଣାଛୁଣି ହେବ ମାନେ ବହୁତ ଛଣାଛୁଣି ହେବା ଦରକାର। ଏବେ ସିନା ଆମେ ସମସ୍ତେ ଏକୁଟିଆ ଏକୁଟିଆ ରହୁଛେ, ଆଉ ମାନେ କିଛି ଅଭାବ ନାହିଁ ଖାଇବାରେ, ସେଥିପାଇଁ କିଛି ମଜା ବି ନାହିଁ ହେଲା। ଅଭାବ ନାହିଁ ସତ, କିନ୍ତୁ ଖାଇବାରେ ବି କିଛି ମଜା ନାହିଁ। ସେତେବେଳେ କିନ୍ତୁ ବହୁତ ଲୋକ ରହୁଥିଲେ, ଆଉ ଖାଇବାକୁ ମାନେ ଯେଉଁ ଦିନେ ମିଳୁଥିଲା ସେତେବେଳେ ବହୁତ ମଜା। ମାନେ ପକୁଡ଼ି ହେବ ମାନେ କେତେ ଖୁସି ସନ୍ଧ୍ୟାବେଳଠୁ, ଆଜି ଆମ ଘରେ ପକୁଡ଼ି ହେଇଛି, ପକୁଡ଼ି ହେଇଛି। ଏବେ ଡେଲି ଡେଲି ପକୁଡ଼ି ହେଉଛି ସତ, କିନ୍ତୁ ସେ ପକୁଡ଼ିର ମଜା ହିଁ ନାହିଁ। ତ ଏମିତି ଆଉ ଛାଡ଼ନ୍ତୁ, ସେଇଦିନ କଥା ମନେ ପକେଇକି ଆଉ କ'ଣ ଲାଭ ହେବ? ତ ଏତିକି ଭିତରେ ମୋର ପକୁଡ଼ି ରେଡ଼ି ହେଇଥିଲା, ଆଉ ମୁଁ ସେମାନଙ୍କୁ ଖାଇବାକୁ ବି ଦେଇ ଦେଇଥିଲି, ଆଉ ନିଜେ ବି ମୁଁ ଖାଇ ଦେଇଥିଲି। କାମ ମୋର ଫିନିଶ୍। ତ ମୁଁ ସେତିକି, ମାନେ ତାପରେ ଝୁଣ୍ଟି ପକାଇବାଠୁ ସେତିକି କାମ ଆଉ ଥିଲା ବାକି, ସବୁ ସାରି ଦେଇଥିଲି। ତ ସକାଳୁ ମୁଁ ଜଲ୍ଦି ଉଠିକିନା ଝାଡ଼ୁ କରିଦେଇଥିଲି, ଘର ବାହାର ସବୁ ଝାଡ଼ୁ କରିଦେଇଥିଲି। ଆଉ ଯେତେବେଳେ ବାହାରକୁ, ଗେଟ୍ ବାହାରକୁ ଯାଇଥିଲି, ବାବା ମୋତେ ବହୁତ ଡର ଲାଗୁଥିଲା, ହେଲେ ବି ମୁଁ ଝାଡ଼ୁ କରିକିନା ପଳେଇ ଆସିଲି। ଦେଖନ୍ତୁ, ମୁଁ ଝୁଣ୍ଟି ବି ପକାଇ ଦେଇଥିଲି, ସବୁ କାମ ସାରି ଦେଇକି ଗାଧେଇକି ଠିକ୍ ପୂଜା କରିବାକୁ ଆସୁଛି। କେମିତିକି ପୂଜା ସଜ ବି କରିଦେଇଥିଲି, ବାସ୍ ଖାଲି ପୂଜା କରିବାକୁ ଆଉ 15 ମିନିଟ୍ ବାକି ଥିଲା, ବୋଉଙ୍କର ଫୋନ୍ ଆସିଲା। ତ ମୁଁ ଯାଇକି ଫୋନ୍ଟା ଦେଖିଲି, ବୋଉ ଫୋନ୍ କରିଛନ୍ତି। ତ ଭାବିଲି ମୁଁ ଫୋନ୍ ଉଠେଇବିନି, କାହିଁକି ନା ପୂଜାଟା କରିସାରି ଉଠେଇବି। ତାପରେ ମାନେ ଫେରି ଆସୁଥିଲି, ମୁଁ ଭାବିଲି ନା ନା, ଉଠେଇ ଦିଏ, କାହିଁକି ନା ମୁଁ ଯଦି ପୂଜା କଲାବେଳେ ପୁଣି ସେ ଫୋନ୍ କରୁଥିବେ ଆଉ ମୁଁ କାମରେ ତ ରହିଥିବି, ଉଠେଇ ପାରୁନଥିବି, ଆଉ ସେତେବେଳେ ପୂଜା ବି ଠିକ୍ସେ କରିପାରୁନଥିବି, ମୁଁ ଉଠେଇଦିଏ। ବାସ୍ ଉଠେଇଛି, ବୋଉ ହଠାତ୍ କିନା କହିବାକୁ ଲାଗିଲେ, ତୁ ପୂଜା କରିଦେଇଛୁ ନା? ମୁଁ କହିଲି ନା ନା, ପୂଜା କରିବୁନି, ଆମର ହେବନି। କାହିଁକି ନା ଆମ କୁଟୁମ୍ବରେ ଆଜି ଜଣ ହେଉଛି ଚାଲିଗଲେ। ମୁଁ ଚାଲିଗଲେ କେଉଁଠିକି? ନା ମରିଗଲେ। ହଁ ନା ହଁ, ସେଥିପାଇଁ ପୂଜା ହେବନି। ତ ଶୁଣନ୍ତୁ, ଆଉ ମୁଁ ତାପରେ ମୁଁ କ'ଣ କଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଉଛି।